ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀର ମୃତ୍ୟୁ। ସଡ଼କ ଦୁର୍ଘଟଣାରେ ଜନୈକ ବାଇକ୍ ଆରୋହୀଙ୍କ ଧାମଣାହାଣ୍ଡି ଗ୍ରାମର ରାଜରାସ୍ତାରେ ମୃତ୍ୟୁ ହୋଇଥିବା ଖବର ପ୍ରାପ୍ତ ହୋଇଛି। ମୃତକ ବ୍ୟକ୍ତି ଜଣକ ହେଉଛନ୍ତି କୋଟପାଡ଼ ବ୍ଲକ ଅନ୍ତର୍ଗତ ଢାମଣାହାଣ୍ଡି ଗ୍ରାମର ରବୀନ ଚରଣ ନାଗ, ବୟସ 45। ସେ କୌଣସି ବ୍ୟକ୍ତିଗତ କାମରେ ନିଜ ଗ୍ରାମ ଢାମଣାହାଣ୍ଡିଠାରୁ ଡଙ୍ଗରି ଗ୍ରାମ ଅଭିମୁଖେ ନିଜ ଟିଭିଏସ୍ ଏକ୍ସେଲ ଗାଡ଼ିରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଜାତୀୟ ରାଜପଥ କଡ଼କୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ସଙ୍ଗେ ସଙ୍ଗେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଇକ୍ ଆରୋହୀ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ ଓ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ପ୍ରବଳ ରକ୍ତପାତ ହୋଇଥିବା ଯୋଗୁଁ ମୃତ ହୋଇଥିବା ସୂଚନା ପ୍ରାପ୍ତ ହୋଇଛି। କୋଟପାଡ଼ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରୁଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବାର ନିକଟସ୍ଥ ଜନସାଧାରଣ ଓ ପରିବାରଙ୍କ ଉପସ୍ଥିତିରେ ସୂଚନା ଜଣାଯାଇଛି ବୋଲି ଦାୟିତ୍ୱରେ ଥିବା ଏସ୍ଆଇ ଶ୍ରୀ ମୁଦୁଲି ସୂଚନା ଦେଇଥିଲେ। ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଢାମଣାହାଣ୍ଡି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କୋଟପାଡ଼ରୁ ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।